ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ ନନ୍ଦିଘୋଷ ଟିଭି ମାଧ୍ୟମରେ ସେ ଭିଜୁଆଲ୍ସ, କିଭଳି ଭାବେ ଜଣେ ବରିଷ୍ଠ ନେତା, ବିଜେପିର ବରିଷ୍ଠ ନେତା ଯତୀନ ମହାନ୍ତି ହାତାହାତି ହେବାକୁ ପଛଉନାହାନ୍ତି। ଯେତେବେଳେ ଆମ ରିପୋର୍ଟର ବୁମ୍ ଧରିଛନ୍ତି, ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଏକ ତ କ୍ୟାମେରାରେ ହାତ ଲଗାଉଛନ୍ତି, ବନ୍ଦ କରୁଛନ୍ତି। ଏତେ ଡର କାହିଁକି? ଆପଣ କାହିଁକି କ୍ୟାମେରା ଉପରେ ହାତ ରଖିଲେ? ଡର ଏଥିପାଇଁ କାରଣ ଆପଣଙ୍କ ପାର୍ଟିରେ ମାଳ ମାଳ ଅସନ୍ତୁଷ୍ଟ।
ଆମ କ୍ୟାମେରାରେ ଅଛି ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସେ ଭାରତୀୟ ଜନତା ପାର୍ଟିର ନେତା ଯିଏ ଧକ୍କା ମାରୁଛନ୍ତି, ଯିଏ ବାହାର କରୁଛନ୍ତି।
କାରଣ ଅସନ୍ତୁଷ୍ଟ ଯେଉଁମାନେ ପହଞ୍ଚୁଛନ୍ତି ପାର୍ଟି ଅଫିସରେ, ଯେତେବେଳେ ସେମାନେ ରିଆକ୍ସନ ରଖୁଛନ୍ତି କି ଟଙ୍କା ଦିଆଯାଉଛି, କିଣା ବିକା ହେଉଛି, ଟିକେଟ ଦିଆଯାଉଛି, ବଣ୍ଟା ଯାଉଛି, ଏ କଥା ଆପଣ ଚାହୁଁନାହାନ୍ତି ଲୋକଙ୍କ ସାମ୍ନାକୁ ଆସୁ, ଲୋକମାନେ ନ ଜାଣନ୍ତୁ।
ଯେତେବେଳେ ପ୍ରଶ୍ନ କରୁଛୁ ଆମେ ଯେ ସତରେ କ'ଣ ଟଙ୍କା ଦିଆଯାଇଛି କି, ଟଙ୍କା ନେଇକି ଡିଲ୍ ହେଇଛି କି, ସେ ସମୟରେ ବିରୋଧ କରୁଛନ୍ତି।
ଯେତେବେଳେ ଆମ ରିପୋର୍ଟର ପହଞ୍ଚିଛନ୍ତି ଶାନ୍ତି ଶୃଙ୍ଖଳା ସହିତ, ଆପଣ ତାକୁ ଠେଲାପେଲା କରୁଛନ୍ତି, ଆପଣ ତାକୁ ବାହାରକୁ ବାହାର କରୁଛନ୍ତି, ଧକ୍କା ମାରୁଛନ୍ତି।
ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପିର ଅସଲ ଚିତ୍ର
ଗୁଣ୍ଡାରାଜ କ'ଣ ପାଇଁ ଉତ୍ତର ଦେବାକୁ ପଡ଼ିବ? କାରଣ ନୀତି ଆଦର୍ଶ ଏସବୁ ବୋଧହୁଏ ସମସ୍ତେ ଭୁଲି ସାରିଲେଣି, ଖାସ କରି ବିଜେପି ନେତାମାନେ ଯେଉଁମାନେ ଅଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ଯିଏ ଅଛନ୍ତି ଆମ ରିପୋର୍ଟର ସୌମ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନେ ଆସିଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ରିଆକ୍ସନ ନେବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କିନ୍ତୁ ତାଙ୍କୁ ଠେଲି ବାହାର କରୁଛନ୍ତି, କିନ୍ତୁ ନିଜ ଦଳର ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
କରାଯାଉଛି। ଆମର ବିଷ୍ଣୁ ଭାଇ ଅଛନ୍ତି, ବିଷ୍ଣୁ ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କୁ ପେଲାଠେଲା କରାଯାଉଛି, ଆମ କ୍ୟାମେରାରୁ ବନ୍ଦ କରାଯାଉଛି, ଆମକୁ ବିରୋଧ କରାଯାଉଛି ରିପୋର୍ଟିଂ ପାଇଁ।
ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ବୁଝେଇ ପାରୁନାହାନ୍ତି। ଦଳ ଭିତରେ ସେମାନେ କିଭଳି ଭାବେ ରିଆକ୍ସନ ଦେଉଛନ୍ତି କି ଗ୍ରାଉଣ୍ଡରେ ଏକ୍ସରସାଇଜ କରାହେଉନି।
ସବୁଠୁ ବଡ଼ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଥିଲେ, ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ବସନ୍ତ ନାୟକଙ୍କ ସମର୍ଥକମାନେ।
ସୌମ୍ୟ, କିଛି ରିଆକ୍ସନ ଦେବେ କି?
ସେମାନେ କହୁଛନ୍ତି ଯେ ଟଙ୍କା ନେଇକି ମ୍ୟାଡ଼ାମ ଟିକେଟ ଦେଇଛନ୍ତି। ସେତେବେଳେ ଯେତେବେଳେ ଚେୟାର ଭଙ୍ଗା ହେଇଛି, ଯେତେବେଳେ ପ୍ରତିବାଦ ହେଉଛି, ରାଜ୍ୟ ବିଜେପିରେ ଭୟଙ୍କର ରୂପ ଦେଖିବାକୁ ମିଳୁଛି। ଯେତେବେଳେ ଟିକେଟ ବଣ୍ଟାକୁ ନେଇକି ବିଦ୍ରୋହ ଦେଖିବାକୁ ମିଳୁଛି, ଫାଟ ଦେଖିବାକୁ ମିଳିଛି, ଯେତେବେଳେ ଆମେ ରିପୋର୍ଟିଂ କରୁଛୁ, ଇଏ କଥା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ, ଇଏ ବିଜେପିର ନେତାମାନେ ବିରୋଧ କରୁଛନ୍ତି।
ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ବନ୍ଦେ ବନ୍ଦେ, ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ବାକି ଚାହେଁ ବାକି ପୁଅ ସଞ୍ଜୟ, ଆମ ଟିକେଟ ଫେରାଇ ଦିଅ। ବାକି ଚାହେଁ ବାକି ପୁଅ, ଆମ ଟିକେଟ ଫେରାଇ ଦିଅ। ସଞ୍ଜୟ ଭାଇନା ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ମାଟିରେ ଲଢୁଆ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ, ବାଙ୍କି ମାଟିରେ ଲଢୁଆ ପୁଅ ସଞ୍ଜୟ ଭାଇନା ଜିନ୍ଦାବାଦ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ବାଙ୍କି ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ଯଦି ନ ଦିଅ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ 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 ହବ।
ଆପଣ ଦେଖନ୍ତୁ, ବାଙ୍କି ଚାହେ ବାଙ୍କି ପୁଅ, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି ସେମାନେ ଆସୁଛନ୍ତି, ପାର୍ଟି ଅଫିସ ସାମ୍ନାରେ ହଙ୍ଗାମା କରୁଛନ୍ତି, କିନ୍ତୁ ତାଙ୍କୁ ବୁଝେଇ ପାରୁନାହାନ୍ତି ବିଜେପିର ବରିଷ୍ଠ ନେତାମାନେ। ଓଲଟି ଆମ ଉପରେ ଆକ୍ରମଣ କରୁଛନ୍ତି, ଆମ ରିପୋର୍ଟର ଉପରେ ଆକ୍ରମଣ କରୁଛନ୍ତି। କାରଣ ଯେତେବେଳେ ସେ ପହଞ୍ଚୁଛନ୍ତି, କ'ଣ ପାଇଁ ଏମାନେ ଆସୁଛନ୍ତି, କ'ଣ ଚାହୁଁଛନ୍ତି, ଆମର ପଚାରିବା କର୍ତ୍ତବ୍ୟ, ଆମ ଦାୟିତ୍ୱ ମଧ୍ୟ, ଆମ ଦାୟିତ୍ୱକୁ ଆମେ ତୁଲଉଛୁ, କିନ୍ତୁ ସେମାନେ ସିଧାସଳଖ ଆମ ଉପରେ ଆକ୍ରମଣ କରୁଛନ୍ତି। ତାର ଦୁଇଟି ଉଦ୍ଦେଶ୍ୟ, ଗୋଟେ ହେଲା ଏ କଥା ସବୁ ବାହାରକୁ ନ ଆସୁ, ଲୋକ ନ ଜାଣନ୍ତୁ, ଆଉ ଦଳ ଭିତରେ କିଭଳି ଭାବେ ଅସନ୍ତୁଷ୍ଟ ରହିଛନ୍ତି ବା କିଭଳି ଭାବେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ତାକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। ଦେଖନ୍ତୁ ରିଆକ୍ସନ କିଛି ମିଳୁଛି।
ଶୁଭ୍ରାଂଶୁ ମୋହନ ପାଢ଼ୀ ନିଜ ପକେଟରୁ ମାନେ ରାତି ଦିନ ଲଢ଼େଇ କରି ଯେତେବେଳେ 40-50 ହଜାର ଭୋଟରେ ବାଙ୍କିକି ଆଣିକି ତୋଇଲା, ବାଙ୍କିର ପରିବର୍ତ୍ତନ ସୁଅ ଯେତେବେଳେ ହେଲା, ସେତେବେଳେ ଏମାନେ ଶୁଭ୍ରାଂଶୁ ମୋହନ ପାଢ଼ୀର ଟିକେଟ କାଟି ଜଣେ ଖଣି ମାଫିଆ, ଜଣେ ଟାଉଟର ଆଉ ମୋରମ ବେପାରୀ ତାର ଟିକେଟଟାକୁ ଦେଇ ଆଜି ଅରାଜକତା ବାଙ୍କିରେ କିନା କରିଛନ୍ତି। ବାଙ୍କିରେ କିନା ସେଇଟା ଚଳିବ ନାହିଁ। ବାଙ୍କି ମାଟିରେ ବାଙ୍କି ପୁଅ ଦରକାର, ସେଥିପାଇଁ ଆମେ ଆସିଛୁ। ଆମର ବାଙ୍କି ମାଟିରେ ବାଙ୍କି ପୁଅ ଦରକାର।
ବାଙ୍କି ମାଟି ପାଇଁ ଆମର ହେଇଛି 2009ରୁ 2024 ପର୍ଯ୍ୟନ୍ତ ଗୋଟେ ଲୋକ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସବୁ କାର୍ଯ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛି। ଆମର ଶୁଭ୍ରାଂଶୁ ପାଢ଼ୀ, ଆମ ବାଙ୍କି ମାଟିର ପୁଅ ଶୁଭ୍ରାଂଶୁ ପାଢ଼ୀକୁ ଟିକେଟ ଦେବାକୁ ଚାହୁଁଛୁ। ଉପର ଲେବୁଲରେ ମଧ୍ୟ ତାଙ୍କର ଚାଲିଥିଲା ନିଆଁ, ରାସ୍ତାଘାଟରେ ନିଆଁ ଚଳିବ,
ବାଙ୍କିରେ ଭାରତ
ତ ନିଶ୍ଚିତ ଭାବରେ।
ଇଏ କିଛି କହିବେନି। ବାଙ୍କିରେ ଯୋଉ ଦାରୁ ଠେଙ୍ଗର ଯିଏ ଚକ୍ରବର୍ତ୍ତୀ ଟିକେଟ ପାଇଛି, ତାକୁ ବାଙ୍କି ମାଟିରେ ବିରୋଧ କରାଯିବ।
ବିରୋଧ କରାଯିବ ତାକୁ। ଭାରତୀୟ ଜନତା ପାର୍ଟି ବାଙ୍କିରେ ବିରୋଧ କରାଯିବ। ଆମେ ଖଟିଛୁ, ଖରା ତରାରେ ଖଟିଛୁ, 20,000 ଭୋଟରୁ 40,000 ଭୋଟ କରୁଛୁ। କାହା ପାଇଁ? ଏଇ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ସେ ଆମକୁ ନ ପଚାରିକି ଅଲଗା ଗୋଟେ ବିରୋଧୀ ପାର୍ଟି କି ତାକୁ ଟିକେଟ ଡାକିକିନା ଯାଇଛନ୍ତି। କଣ ପାଇଁ ଦିଆଗଲା ତାକୁ ଟିକେଟ?